ମାଲକାନଗିରି ଜିଲ୍ଲାର ଘଞ୍ଚ ଜଙ୍ଗଲରେ ଚାଲିଛି ପୁଷ୍ପା-2ର ସୁଟିଂ। ଲାଇଟ୍, କ୍ୟାମେରା ସାଙ୍ଗକୁ ଚନ୍ଦନ କାଠ ଆଉ ବଡ଼ ବଡ଼ ପଥର ସବୁ ଥୁଆ ହୋଇଛି। ଚାଲିଛି ପ୍ରସ୍ତୁତି। ସେପଟେ ହେଲିକପ୍ଟରରେ ଆସିବେ ଅଭିନେତା ଅଲ୍ଲୁ ଅର୍ଜୁନ। ଆଉ ଠିକ୍ ଏହି ସୁଟିଂ ସମୟରେ ସ୍ଥାନୀୟ ଲୋକଙ୍କର ଭିଡ଼ ବି ଲାଗିଛି। ହେଲେ ସବୁଠାରୁ ବଡ଼ କଥା ଆଉ ଆଶ୍ଚର୍ଯ୍ୟର କଥା, ଯାହାକି ସ୍ଥାନୀୟ ଲୋକଙ୍କୁ ଖୁସି କରାଇ ଦେଇଛି, ସୁଟିଂଦେଖିବାକୁ ଆସିଥିବା କିଛି ସ୍ଥାନୀୟ ଲୋକଙ୍କୁ ମଧ୍ୟ ଏଥିରେ ଅଭିନୟ କରିବାକୁ ମିଳିଛି ସୁଯୋଗ। ହଁ ଆଜ୍ଞା, ପୁଷ୍ପା-2 ସୁଟିଂଦେଖିବାକୁ ଆସିଥିବା କିଛି ଲୋକଙ୍କୁ ଏହି ଫିଲ୍ମରେ ସୁଯୋଗ ମିଳିଛି। କି ଡକାୟତ ଗ୍ୟାଙ୍ଗରେ ଅଭିନୟ କରିଛି ତ ଆଉ କେତେ ଜଣଙ୍କୁ ପୋଲିସ ଭୂମିକାରେ ସୁଯୋଗ ମିଳିଛି। ଆଉ ସ୍ଥାନୀୟ ଯୁବକମାନେ ବହୁତ ଖୁସି ଅଛନ୍ତି ଯେ ତାଙ୍କୁ ପୁଷ୍ପା-2 ଭଳି ଫିଲ୍ମରେ ଅଭିନୟ କରିବାର ସୁଯୋଗ ମିଳିଛି। ତେବେ ଏଭଳି ପ୍ରସ୍ତୁତି ଚାଲିଥିବା ବେଳେ କୁହାଯାଉଛି, ସ୍ୱତନ୍ତ୍ର ହେଲିକପ୍ଟରରେ ଅଭିନେତା ଅଲ୍ଲୁ ଅର୍ଜୁନ ଏଠାକୁ ଆସିବେ। ତା ସହ ସିନେମାର ଅନ୍ୟ ଅଭିନେତା ଓ ଅଭିନେତ୍ରୀ ଏଠି ଖୁବ୍ ଶୀଘ୍ର ପହଞ୍ଚିବେ। ବାସ୍, ନିର୍ଦ୍ଦେଶକ ସୁକୁମାରଙ୍କ ଗୋଟିଏ ଇସାରା ମିଳିଲେ ଆରମ୍ଭ ହେବ ସୁଟିଂ। ପ୍ରଥମେ ପୋଲେରୁରୁ ସୁଟିଂ ଆରମ୍ଭ ହୋଇଛି। ଏହାପରେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ବି ସୁଟିଂ ହେବ ବୋଲି ସୂଚନା ମିଳିଛି। ତେବେ ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା, ଝୁଲାପୋଲ, ସପ୍ତଧାରା ନଦୀ ଅଞ୍ଚଳକୁ ବୁଲି ଦେଖିଛନ୍ତି ପ୍ରଯୋଜନା ସଂସ୍ଥା। ଏ ଖବର ମିଳିବା ପରେ କିଛି ସ୍ଥାନୀୟ ବାସିନ୍ଦା ଏଠାକୁ ବୁଲିବାକୁ ଆସିଥିଲେ। ଆଉ ଏହି ସମୟରେ ତାଙ୍କୁ ମିଳିଛି ସୁବର୍ଣ୍ଣ ସୁଯୋଗ। ସ୍ଥାନୀୟ କିଛି ଲୋକଙ୍କୁ ପୋଲିସ ଭୂମିକାରେ ପାର୍ଶ୍ୱ ଅଭିନେତା ହେବାର ସୁଯୋଗ ମିଳିଛି। ଏ ଖବର ମିଳିବା ପରେ ଏବେ ସୁଟିଂଦେଖିବାକୁ ଲୋକଙ୍କର ଭିଡ଼ ଆହୁରି ଜମିଯାଇଛି। ତେବେ ଅଲ୍ଲୁ ଅର୍ଜୁନଙ୍କର ଗୋଟିଏ ଝଲକ ପାଇବା ପାଇଁ ଆଖପାଖ ଅଞ୍ଚଳରୁ ଲୋକେ ଏବେ ପହଞ୍ଚିଛନ୍ତି ସୁଟିଂ ସେଟ୍ରେ। ବ୍ୟୁରୋ ଇନପୁଟ୍ ସହ ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।